ହେ ବୋଉ, ଦେଖ ତାର କ'ଣ ହେଲା ଦେଖ, ସାଇକେଲ ଫାଇକେଲ ଭାଙ୍ଗିକି କ'ଣ ପଡ଼ିଛି ଏଠି, କ'ଣ ହେଲା ଦେଖ।
କ'ଣ ହେଲା? କ'ଣ ହେଲା?
ଏବେ କୋଉଠି ପାଇଲୁ ତାକୁ?
ତାକୁ ଟେକି ନେଇକି ଆସିଲି ଭାଇ କାର।
କୋଉଠୁ?
ଦେଖିଲୁ କ'ଣ ହେଇତା, ମୁହଁ ଫୁହଁ ଦେଖିଲୁ କ'ଣ ହେଇଛି, ଖଣ୍ଡିଆ ମଣ୍ଡିଆ ସବୁ। ଇଏ ବି ଭାଙ୍ଗିଛି ତ, ପାଣି ଫାଣି ଆଣି ଛିଞ୍ଚି, ପାଣି ଛିଞ୍ଚି ଦେଖ। ଏଟା ଏତେ ଇଏ ଏମିତି ପିଲା, ଇଏ କ'ଣ ହେଇଛି କିଏ ଜାଣି, ମୁଁ ବି ଜାଣିପାରୁନି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 11ଟା। ତ ମୋତେ ଆଡ଼ଭାନ୍ସ ହାପି ବାର୍ଥଡେ ଜଲ୍ଦି ଜଲ୍ଦି ୱିଶ୍ କରିଦିଅ। ତ ମୁଁ ଆଜି ଏ ବ୍ଲଗ୍ ଷ୍ଟାର୍ଟ କରୁଛି ଘରେ, କିନ୍ତୁ କେହି ନାହାନ୍ତି, ନା ବୋଉ ଅଛି ନା ପୋଡ଼ୁ ଅଛି, କେହି ବି ନାହାନ୍ତି। ତ ଏକୁଟିଆ ଏକୁଟିଆ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖାଯାଉ କିଏ କେତେବେଳେ ଆଉଛି। ତା ସହ ଆଜିର ଖୁବସୁରତ ବ୍ଲଗ୍ଟା ଆରମ୍ଭ କରିବା। ତ ପହରଦିନ ଠାରୁ ଆମର ଘୋଷ୍ଟ ବ୍ଲଗ୍ ପୁଣି ଆରମ୍ଭ ହେଇଯିବ ଭୟଙ୍କର ଜାଗାରେ। ତ ଯେହେତୁ ମୋ ବାର୍ଥଡେ, ଆମେ 2 ଦିନ ଷ୍ଟପ୍ ହେଇଯାଇଛି। ଗୁଡ୍ ମର୍ଣ୍ଣିଂ, ହଇ ହଇ, ଗୁଡ୍ ମର୍ଣ୍ଣିଂ। ତମକୁ ବି ଗୁଡ୍ ମର୍ଣ୍ଣିଂ, ହଇ ହଇ, ଗୁଡ୍ ମର୍ଣ୍ଣିଂ ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ସେଦିନର ମାଳ ସେ ପର୍ଯ୍ୟନ୍ତ ଟଙ୍ଗା ହେଇଛି। ତ ଆଜି ରାତି 12ଟାରେ ପାର୍ଟି ଷ୍ଟାର୍ଟ ହେଇଯିବ ଆମର। ତ କାଲି ଯେହେତୁ ମୋ ଜନ୍ମଦିନ, ତାହେଲେ କାଲି ଆମେ ଗୋଟେ ଭଲ କାମ କରିବା ପାଇଁ ଯାଉଛୁ। ତା ସହ ଆଜି ରାତି 12ଟା ପରେ ଆମର ଘରେ ହେଉ କି ବାହାରେ ହେଉ, କେଉଁଠି ଗୋଟେ ଜାଗାରେ ମୋ ବାର୍ଥଡେର ସେଲିବ୍ରେସନ୍ ମୋ ଟିମ୍ ସାଙ୍ଗରେ ହେବାକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ଲାଇଭ୍ରେ ରଖିବି। ଏ ବୋଉ ଲୋ, ମୋ ବୋଉ ଆସି ପହଞ୍ଚିଲା। ବୋଉ, ଗୁଡ଼ ମର୍ଣ୍ଣିଂ। ଶୁଣୁ, ମୋ ଜନ୍ମଦିନ, କ'ଣ କରିବି?
ଜନ୍ମଦିନ ଦେବେ, ଗୋଟେ ଇଏ ଦେଇଦେବି ଆଉ।
କ'ଣ?
ଗାମୁଛା। ଏ ତୋ ପାଇଁ 1000 ଟଙ୍କା ଆଣିଥିଲି।
ଓ, ବେଡ଼ସିଟ୍ ଆଣିଛୁ?
ଆଉ କ'ଣ ଦେଇପାରିବି? ମୋ ପାଖରେ କ'ଣ ଅଛି? ଜନ୍ମ ଦେଇଛି ଯେତେ, ସେଇଟା ବଡ଼ କଥା।
ହଁ ବା।
ଆଶୀର୍ବାଦ ଦଉଛି ବଡ଼ କଥା, ଆଉ କ'ଣ ଦେଇପାରିବି କହୁଛୁ?
ଜନ୍ମଦିନ ଆଜି ରାତି 12ଟାରେ, ତ ଆମର ସବୁ ଟିମ୍।
କାଲି 3 ତାରିଖ ମୁଁ ପିଠା କରିବି।
ଆଉ ତୁ କାଲି ଦିନ ବେଳା, ରାତିରେ କାଲି ଦୋକାନକୁ ଯିବୁ, ଆଇଲେ ପିଠା କରିବୁ। ମୋ କଥା ବୁଝ।
ମୁଁ ଆଜି ଭିଜେଇବି ମୋର ଆଉ।
ମୋ କଥା ଶୁଣୁ, ମୁଁ କ'ଣ କହୁଛି। ଆଜି ରାତିରେ ମୁଁ ରହିବିନି। ଆଜି ରାତିରେ ମୋ ଟିମ୍ ଆମେ ସବୁ ଗୋଟେ ଜାଗାରେ ପାର୍ଟି ଭୋଜି କରିବୁ, କେବଳ ଟିମ୍।
ଚୋରୁ।
ସେମାନେ ତାଙ୍କର ମୋତେ ପାର୍ଟି ଦେବେ, ଭାଇର ଆଜି ବାର୍ଥଡେ ବୋଲି ବିଦ୍ୟାରାଣ।
କୋଉଠି? ଆଉ ତୁ ପାଖରେ ନ ରହିଲେ ମୋତେ ଭଲ ଲାଗେନି, ଏଇଟା କାହିଁ ବୁଝୁଛୁ?
ଆଉ କ'ଣ କରିବୁ କହୁନୁ?
ନା,
ଆଉ ତୁ ଏଇଠି ରହିବୁ, ମୋ ବୋଉ ଆଗରେ ମୁଁ ପାର୍ଟି କରିବି, ଭଲ ଲାଗିବ?
ପାର୍ଟି କ'ଣ?
ପାର୍ଟି ମାନେ ରୋଷେଇବାସ ଏମିତି, କେକ୍ ଫେକ୍ କଟିଂ।
ନାଇଁ, ସେ ଭଲ ଲାଗେନି। ମଞ୍ଜି ତ ଅଧିକ ମାନେ ଭଲ କଥା।
କାଲି ଇଭିନିଂରେ ତ କାଲି ଇଭିନିଂରେ କେକ୍ କଟା ହେବ, ଆଣ୍ଟି ଆସିବେ, ଆମର ଜଣେ ଭଉଣୀ ଫଉଣୀ ଏସବୁ ଆସିବେ। କିନ୍ତୁ ଆଜି ରାତି 12ଟା ପରେ ଆମର ପାର୍ଟିଟା ସାରିଦେଲେ ସରିଲା, ବୁଝିପାରିଲୁ?
ତ ମୁଣ୍ଡ କଣ ହଉଛି।
ଏ ଭାଇ, ଏ ଲୋକ।
ଯିବା କଥା କହିଲେ।
ଆରେ ଏଇଠି ରହିବୁ, ଏଇଠି, ଦୂରେ କେଉଁଠି ନାହିଁ, ଏଇଠି।
ନ ଆଇଲେ ମୋତେ ଭଲ ଲାଗେନି, ଜାଣିଛୁ ନା?
ହଁ, ହଉ, it's okay, love you, ହେଲା।
ତୁ ଏବେ କୁଆଡ଼େ ଯିବୁ? ଖାଇନୁ ଭଲରେ?
ମୁଁ ଯାଉଛି ରୟାଲ ଏନଫିଲ୍ଡ ସୋରୁମକୁ, ସେ ଯେଉଁ ଚେକ୍ଟା ଆଣିବା ପାଇଁ।
କ'ଣ କରୁଛୁ କର। ତୁ ସେଇ ରାତିରେ ଯାଉଛୁ ଭୂତ, ଦିନରେ କୁଆଡ଼େ ଯାଉଛୁ, ରାତିରେ କୁଆଡ଼େ ଯିବୁ, ମୋତେ ଡର ମାଡ଼ିବ।
ହଁ, ତୁ ତ ଏବେ ଅଛୁ ନା ତୁ?
ହଁ, ମୁଁ ଅଛି, ରୋଷେଇ କରି ଖାଇକି ଯିବି ନା।
ମୁଁ ଆଉଛି। ହଁ, ମୁଁ ଆଉଛି ଆଁ।
ଜଲ୍ଦି ଆ।
ଭାଇ, ଇଏ ଘଣ୍ଟାକୁ ଯେତେବେଳେ ମୁଁ ବେଳେବେଳେ ଦେଖେ, ଇଏ ଘଣ୍ଟା ଚାଲୁଛି କି ନାହିଁ ମୋତେ ଡାଉଟ୍, ଚାଲୁ ହିଁ ନାହିଁ। ଗାଡ଼ି ଏଠି ରଖିକି ମୁଁ ସିଧା ଆଇଲି ଏପଟେ, ବୁକିଂ କ୍ୟାନସଲ୍ କରିଦେଲି। ତ ସୋରୁମରୁ ଆସୁ ଆସୁ ଆମର ଭାଇ ଦୁଇଟା ନିମାପଡ଼ା ଖିଲାରରୁ ଆଇଛନ୍ତି, ହାଇ କରିଦିଅ। ରେଡ଼ି ତ? ଆରେ ତୁ ଏଠି କ'ଣ କରୁଛୁ?
ମୁଁ ଆଇଥିଲି ଦେଖା କରିବା।
ଆରେ ତୁ ସ୍କ୍ରବ୍ ଟିକେ କରିଦେଉନୁ ଆଜି ମୋର। ଆରେ ଏଇଠି ଘରେ ମୋର ଅଛି, ଟିକେ ଖାଲି ଘଷି ଦେବୁ ମୋ ଗାଲଟାକୁ, ହବ? ତ ସିଧା କ୍ୟାନସଲ୍ କରି ଆସି ପହଞ୍ଚିଗଲି କେଉଁଠି ନା ଘରେ। ଟାଇମ୍ କେତେ ହେଲା ଜାଣିଛ? 11ଟା। ତ ବୋଉ ସେପଟେ ରୋଷେଇ କରୁଛି, ମୁଁ ଯାଉଛି ଫଟାଫଟ ଟିକେ ଫ୍ରେଶ୍ ହେଇଯିବି, ନହେଲେ ଆଜି ବହୁତ ପାଗଟା ଶୀତୁଆ କରିଛି, ଆଜି ଗାଧୋଇବାକୁ ବି ଇଚ୍ଛା ହେଉନି।
ଗରମ ହେଇଗଲା।
ଆରେ ହଁ, ଗିଜର ଲାଗିଛି ବୋଲି ମୋ ମନେ ନାହିଁ। କୋଉ ଭଳିଆ ପାଗ ଦେଖୁଛ ବାହାର ପଟ। ବୋଉ, ରୋଷେଇ ସରିଲାଣି?
ରୋଷେଇ ସରିଲାଣି, ତୁ ଯା ଖା। ତୁ କେତେବେଳେ ଗାଧେଇବୁ ଖାଇବୁ?
ଆଉ ମୁଁ ଆଗ ଖାଇଦେବି, ତାପରେ ଗାଧେଇବି।
ଖାଲି ଇଆଡ଼େ ବୋଲି ସିଆଡ଼େ, ସିଆଡ଼େ ବୋଲି ସିଆଡ଼େ, ସିଆଡ଼େ ବୋଲି।
ଆରେ ବୁକିଂ କ୍ୟାନସଲ୍ କରିଦେଲି, ମୋ ମନ ଏତେ ଦୁଃଖ ତୁ ଭୁଲି ପାରିବୁନି।
କାହିଁକି?
କ୍ୟାନସଲ୍ କରିକି ଆଇଲି ବା।
କାହିଁକି?
ଆଉ କ'ଣ ଆଣିଥାନ୍ତି?
ଆରେ ମୁଁ କ'ଣ କହିଲି ଅଇଖା ଆଣିଥାନ୍ତି, ସେଟା ଥାନ୍ତା, ଆଇଥାନ୍ତା ପରେ ନା ଆଉ।
ନା, ପଇସାଟା ମୋର କାହିଁ ସେଇଠି ପେଣ୍ଡିଂ ହେଇ ରହିବ, କ'ଣ ଦରକାର? ଆଉ ତୁ ବାଡ଼ ବାଡ଼, ମୁଁ ଖାଇବି ଚାଲ। ତୋ ଦେହ ଏବେ କେମିତି ଲାଗୁଛି ମୋତେ କହିଲୁ ଟିକେ ଆଉ।
ଦେହ ଭଲ ଲାଗୁଛି, ପୁଣି ଝାଡ଼ା ହେଉଛି।
ଏ ହେ, ମାନେ କ'ଣ ମଣିଷ ବୟସ ଯେତେବେଳେ ଯାଏ ମଣିଷ ଡ୍ୟାମେଜ୍ ହେଇଯାଏ।
ସେ ଭାବୁଛି ଏତେ ଶକ୍ତ ଥିଲି ମୁଁ, ବୁଝିପାରିଲୁ?
ହୁଁ।
ଏତେ ଶକ୍ତ ଥିଲି, ମାନେ ଉପାସ ରହୁଥିଲି ମାସକୁ 4 ଦିନ 5 ଦିନ, କେମିତି ଏତିକି ବୟସ, 47 ବର୍ଷ ଏତିକି, ମୁଁ କହିଲି ଏତେ ଡାଉନ ଶରୀର ଲାଗୁଛି, ମୁଁ ବି ଜାଣିପାରୁନି।
ସେ ବୟସ ଆଉ ଇଏ ଟେନସନ୍, ତୁ ଖାଲି ମୋରି ଟେନସନ୍ ହିଁ ନେଉଛୁ ଅଧିକା, ଆଉ କିଛି ନାହିଁ।
ତୋରି ଟେନସନ୍ କ'ଣ? ତୁ ତ କୁଆଡ଼େ ଗଲୁ, କୁଆଡ଼େ ଆଇଲୁ, ଏସବୁ ଭାବନା ଭିତରେ ମୁଁ ଭାବୁଛି ବୋଧେ ପରମାଇ ବେଶୀ ଦିନ ଆଉ ଯିବନି।
ହେ, ସେ ବେକାରିଆ କଥା କହନା। ଏଠି 20-22 ବର୍ଷର ଟୋକା ସଫା ହେଇଯାଉଛନ୍ତି ସେଇଟା।
ଆଗେ ମୁଁ ବହୁତ ସାହସ ଥିଲା, ସାହସ ଦବିଗଲାଣି।
ତ ଏବେ ଜଷ୍ଟ ଗୋଟେ ରିଲ୍ କରୁଥିଲି, ଏଠି ଆସି ପ୍ରସାଦ ବଇଛି, ମୋର ଗୋଟେ ରିଲ୍ କରିଥିଲା। ଆଜି ଗୋଟେ ଭୟଙ୍କର ପ୍ରାଙ୍କ ହେବା ପାଇଁ ଯାଉଛି। ବୋଉ ସେପଟେ ଶୋଇଛି। ତ ପ୍ରସାଦକୁ ମୁଁ ଏଥିପାଇଁ ଡାକିଥିଲି କି ପୋଡ଼ୁ ଆସି ପହଞ୍ଚିବ ମାନେ ମାନେ ବୋଉର ଯେହେତୁ ଦେହ ଖରାପ ଠିକ୍ ଅଛି, କିନ୍ତୁ ଗୋଟେ ନର୍ମାଲ୍ ପ୍ରାଙ୍କ କରିବା, ଏତେ ବି ହାଇଫାଇ ପ୍ରାଙ୍କ ନୁହଁ। ଦେଖିବା ବୋଉର ରିଆକ୍ସନ୍ କ'ଣ ଆଉଛି। ଓକେ, ତ ପୋଡ଼ୁ ପହଞ୍ଚି ସାରିଲା ପରେ ହିଁ ସବୁକିଛି ହେବ। ମୁଁ ତାରି ଭିତରେ ଫାଇଦା ଉଠେଇକି ଯାଇକି ଗାଧେଇ ପଡ଼ି ଆଉଛି। କ'ଣ ଗୋଟେ ଘୁଁ ଘୁଁ ହେଉଛି ବେ? ଶୁଣ ଶୁଣ, ଏବେ ଭିତରକୁ ଆସନା, ରହ, ତୋରି ଅପେକ୍ଷାରେ ମୁଁ ଅଛି। ଚାଲ ଚାଲ, ପଛା ସାଇକେଲ ପଛକୁ ନେ, ପଛକୁ ନେ। ବୋଧେ ହ୍ୟାଣ୍ଡେଲଟା ପୁରା ମୋଡ଼ି ଦେଇଯିବା, ଏବେ ମୋଡ଼ି ହେଇଯାଇଛି ସେ। ଶୁଣ, ଆଜି ଗୋଟେ ଭୟଙ୍କର ପ୍ରାଙ୍କ କରିବା ପୁରା। ସେଦିନ ମନେ ଅଛି, ଏଇଠି ଯେଉଁ ପ୍ରାଙ୍କ ହେଇଥିଲା, ପଡ଼ିଥିଲୁ ପୁରା ଉଠିଲୁନୁ, ସେମିତି ପ୍ରସାଦ ଟିକେ ଟେକିକି ନେଇଯିବ। ତୁ ଠିଆ ହେବୁ, ତାକୁ ଭିତରକୁ ନେବୁନୁ। ତୁ ସେଇଠି ଟେକି ଧରି ଠିଆ ହେବୁ, ତାପରେ ସେଇଠି ଶୁଆଇଦେବୁ। ତାପରେ ଯାହା ହେବ ମୁଁ ବୁଝିବି, ହେଲା? ଟୋଟାଲ୍ ଉଠିବୁନୁ, ଯେଉଁଠି ମୁଁ ହସିବି ସେଇଠି ଉଠିବୁ, ହେଲା? ପ୍ରସାଦ ଧ, ଧ ଧ, ପୁରା ଧ, ପୁରା ଫ୍ଲାଟ୍, ପୁରା ଫ୍ଲାଟ୍ ଫ୍ଲାଟ୍ ଫ୍ଲାଟ୍। ହଁ, ଏ ବୋଉ, ଏ ଦେଖ ପୋଡ଼ର କ'ଣ ହେଲା। ବୋଉ ଦେଖ, ଏଇଠି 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 ଦେଖ, କ'ଣ ହେଲା ପୋଡ଼ର ଦେଖ ଦେଖ ଦେଖ। ସାଇକେଲ ଫାଇକେଲ ଭାଙ୍ଗି ସେ କ'ଣ ହେଇଛି ଦେଖ ଆଜି। ଦେଖୁନୁ, ଦେଖ, ଶୋଇପଡ଼ ବାସ୍, ଶୋଇପଡ଼। ଦେଖିଲୁ ତା ଗୋଡ଼ ହାତ। ଆ ଜଲ୍ଦି ଆ, ପୁରା ଫ୍ଲାଟ୍ ଆଉ ନାହିଁ। ପାଣି ଫାଣି ନେଇକି ଆ, ତା ମୁହଁରେ ଛଞ୍ଚା ହବ। କ'ଣ ଆସୁନ, ଆଉ ଆଉ ଯା ଦେଖିବ। ହେ ଦେଖୁନୁ, ଏଇଟା ପୁରା ବଙ୍କା କରିଦେଇଛି ଦେଖ। ସାଇକେଲ ପୁରା ପଡ଼ିକି କ'ଣ ଅବସ୍ଥା ହେଇକି ପଡ଼ିଛି ଦେଖ। ଦେଖୁନୁ, ଏଇଠି ପ୍ରସାଦର ମୋର ତାକୁ ସେ ଗାଡ଼ି ପାଖରୁ ନେଇକି ଆଇଲୁ।
କ'ଣ?
ଦେଖୁନୁ କ'ଣ ହେଲା ତାର, ଦେଖ, ସାଇକେଲ ଫାଇକେଲ ସବୁ ବଙ୍କା।
ଏମିତି କେମିତି ପଇଲା?
ହଁ।
ଏମିତି କେମିତି ପଡ଼ିଗଲା?
ଦେଖୁନୁ ତା ଗୋଡ଼ ଫୋଡ଼ କ'ଣ ହେଇଛି ସବୁ, କ'ଣ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି, କ'ଣ ହେଇଛି କି ଜାଣି।
ମୁଣ୍ଡ ବୁଲେଇଲା ବା, ଖାଇନି ଆଜି।
ଖାଇନି?
ମୁଁ ଟିଫିନ ଦେଇଥିଲି।
ହଁ।
ଅଶୋକ, ଏ ଅଶୋକ, ଅଶୋକ।
ଦେଖୁନୁ କ'ଣ ଅବସ୍ଥାରେ।
ଦେଖୁନୁ, ବ୍ୟାଗ କାନ୍ଧରେ କଣ ହେଇଛି, କ'ଣ ହେଲା ତାର, କେମିତି ପଡ଼ିଗଲା?
କେଜାଣି କ'ଣ ହେଇଛି କେଜାଣି। ସେ ଆମ ବା ତା ସାଙ୍ଗ ଆବେ ସେ ଆମ ଗାଡ଼ି ପାଖରେ ପଡ଼ିଥିଲା ତ ନେଇକି ଆଇଲି ବା ମୁଁ ସାଇକେଲ ଗଡ଼େଇ ଗଡ଼େଇ।
ପଇଲା ନା କ'ଣ? କ'ଣ କହୁଛୁ ବା?
ହଁ ବା।
ମୁଣ୍ଡ ଫୁଣ୍ଡ କ'ଣ ହେଇଯାଇଛି ନା କ'ଣ?
ହଁ।
ମୁଣ୍ଡ କ'ଣ ହେଇଛି ଅଶୋକ?
ଦେଖୁନୁ, ମୁଁ ଆଉ କ'ଣ କହିବି ତତେ।
ଛୋଟ ପିଲା ଖାଇନଥିବ କାଳେ ମୁଁ ଭାବୁଛି।
ଏ ହସୁଛି ହସୁଛି ମୁଁ ଦେଖ।
ମୁଁ କିଛି ଜାଣିପାରୁନି। ଏଠି ଅନାଇଲୁ, ମୁଁ ନଗଦ ଅଇକା ଫୋନ କରିବି ତ ମୋ ବିପି ବଢ଼େଇବୁ ନା କ'ଣ? କ'ଣ ହେଇଥିଲା କ'ଣ?
କିଛି ନାହିଁ, ରୋଲ୍ କରିଦେଲା।
କି ପଡ଼ି ଯାଇଥିଲା ବୋଧେ ନା କିଛି ନାହିଁ?
କିଛି ନାହିଁ, କହୁଛି ଆଜି ରୋଲ୍, ଆଜି ଟିକେ ମୁଁ ରୋଲ୍ କରିବି ମୋତେ କହିଲା। ମୁଁ କହିଲି ହଉ।
କ'ଣ ତତେ ମୁଁ କହିବି, ତୁ ଜାଣିବା ଦରକାର ମୁଁ ଗୋଟେ ମେଡ଼ିସିନ ଖାଉଛି।
ହଁ।
ଜାଣିବା ଦରକାର ନା ନାହିଁ?
ଏ ଏତେ କ'ଣ ସିରିୟସ୍? ଏ ରହ, ଏତେ ବସ୍ତାନି, ଏତେ ବସ୍ତାନି ନେଇ ଯାନା, ଏତେ ବସ୍ତାନି, ଏ ବୋଉ, ଏ ତା ବସ୍ତାନି।
ନାଇଁ, ସେ ମୋ ବିପି ବଢ଼େଇ ଦେବ।
ଏ ମୋ ଭାଇଟା, ମୋ ଭାଇଟା, ଛାଡ଼ିଦେ ତାକୁ, ଛାଡ଼ିଦେ।
ସେ ଆଜି ଖାଇବିନି।
ହଁ।
ନା ନା, ବିପି ବଢ଼େଇ ଦେବ।
ଏ ପଡ଼ୁ, ଆମେ ପୋଡ଼ୁର ପ୍ଲାନ୍ ଥିଲା, ମୋର ନୁହଁ।
ନା, ମୋ ଚାବି ଆଣିବାକୁ ଅଛି, ସିଆଡ଼େ ରହିବ।
ମୁଁ କହିଥିଲି ତତେ ନା? ମୁଁ କହିଥିଲି କ'ଣ ମୋତେ? ମୁଁ କହିଥିଲି ତତେ? କେତେବେଳେ କହିଥିଲି ତତେ? ମୁଁ ତ କିଛି କହିନି। ବୋଉ, ଇଏ ନିଜେ କହିଲା ଯେ ମୁଁ ଆଜି ଏ ଚାବି କ'ଣ ପକେଇଲୁ?
ସେ ଆସିବନି ଆଜି, ମୋ ବିପି ସେ ମୋ ବିପି ବଢ଼େଇ ଦେବ।
ଏ ବୋଉ। ଏ ଭାଇ।
ସେମିତି ଯେମିତି ଆଜି ସେମିତି ଅଖିଆ ପାଇଁ ପଡ଼ିଥା, କାହିଁକି ରୋଲ୍ କଲୁ ଏଠିକି?
ସେ ବା କହିଲା ମୋତେ ରୋଲ୍ କରିବ। ହଁ, କ'ଣ ମନକୁ ପଚାରେ।
ତୁ କେମିତି ମୁଁ ଜାଣୁଛୁ, ମୁଁ ଟିକେ ଶାନ୍ତିରେ ଆଜି ଘରେ ଶୋଇଛି, ଯାଇନି, ତୁ ମୋ ବିପି ବଢ଼େଇ ଦେବୁ। ଏ ଚାବି ବି ପଡ଼ୁନି କ'ଣ?
ଏ ବୋଉ, ଏ ଛାଡ଼ି ଦେ ତ ଡାକ।
ନା ନା, ଆଉ ତ ପୁରେଇନି।
ଆଜି ଜନ୍ମଦିନ, ରାତିରେ ପାର୍ଟି ହବ, ଛାଡ଼ିଦେ ତ, ଛାଡ଼ିଦେ।
ପାଟି ହେଲାନି କ'ଣ ହେଲା, ସେ ପଡ଼ିଛି।
ଏମିତି ସଜେଇ।
ଜନ୍ମଦିନ ମତେ ନବନି?
ଆଁ?
ମତେ ନବନି?
ଜନ୍ମଦିନ ତୁ ଛୋଟ ପିଲାଟା, କ'ଣ ଯାଇ କରିବୁ ହୋଟେଲରେ କହିଲୁ ମୋତେ ଆଗ? କୁଆଡ଼େ ଯାଉଛୁ? ଏ ଏ ଏ ଶୁଣ, ଏ ଇଆଡ଼ା ଇଆଡ଼ା, କ'ଣ କରିବୁ ଜନ୍ମଦିନ ତୁ?
ମୁଁ ବୁଲିବାକୁ ଯିବିନି।
ବୁଲିବାକୁ କ'ଣ? ଆବେ ଜନ୍ମଦିନ ରାତି 12ଟା ପରେ ତୁ ଛୁଆଟା କ'ଣ କରିବୁ?
ମୁଁ ଯିବି, ରାତି 12ଟା ହେଇକି ଯାଉ ଗୋଟେ ହଉ, ମୁଁ ଯିବି।
ଏଇ ରୋଲରେ
ଏ ଦେଖୁନୁ ଦେଖୁନୁ ଦେଖୁନୁ।
ଏଇ ରୋଲରେ ଇଏ ରୋଲ କରି ଏଠି ପଡ଼ିଛି ଗୋଟେ ପାର୍ସଲ।
ନା, ଜନ୍ମଦିନକୁ ଯିବ ବୋଲି ବୋଧେ ମୋତେ ଲାଗୁଛି। ଆଉ ସେଠି ପଡ଼ୁ।
ସେ ଭାବି ଭାବି ଆଇଛି ନା କ'ଣ?
ଯିବୁ ଯିବୁ ଯିବୁ।
ତୁ ଜାଣିନୁ ମୋ ମୁଣ୍ଡ କ'ଣ ହଉଛି ବୋଲି?
ଏ ପ୍ରସାଦ, ସତ କହ, ସେ କହିଥିଲା ନା ନାଇଁ? ପୋଡ଼ୁ କହିଥିଲା କି ନାଇଁ?
ଅଶୋକ ଏମିତି ପଡ଼ିଛି କ'ଣ?
ତୁ ବା କହିଲୁ ଆଜି ଦେଇକି ଚକମା ଦେବା। ମୋତେ ସେଗୁଡ଼ା କହୁଛୁ କ'ଣ? ବେକାରିଆ କଥା କ'ଣ?
ହାଇ କରିଦବ ଇଏ ପିଲା।
ତୁ ଦେଇକି ଚକମା ଦେବା ବୋଲି କହିଲୁ ନା? ଆଁ।
ମୁଣ୍ଡ ଫୁଣ୍ଡ ଫଟେଇ ଦେବି, ଜାଣିଛୁ ନା?
ଏମିତି ସଜେଇ ହବୁଲ ସଜନୀ।
ନା ଆର।
ଆ ତ ଡାକ ଦବୁ, ଖୋଲି ଦବୁ।
ଚଲା ବାଟରେ ବି ମାନେ କଣ୍ଟା ଅଛି।
କଣ୍ଟା ଅଛି। ରାତିରେ ତୁ ସେ ଯେଉଁ ଲାଇଟର ଗନ୍ କ'ଣ ମୋ ତୁ ହିଁ ଭାଙ୍ଗିଛୁ, ସତ କହିବୁ ଭାଇ, ମୁଁ କହିଦେଲି ଆଗୁଆ।
ମୁଁ ଭାଙ୍ଗିନି।
ତୁ ଭାଙ୍ଗିଛୁ?
ନା।
ଆଉ କିଏ ଭାଙ୍ଗିଲା?
ମୁଁ
ଅନିଲ ବୋଉ, 3700 ଟଙ୍କା ଦେଇ ମୁଁ ଆଣିଥିଲି, ତ ଭାଙ୍ଗି ଦେଇଯିବା।
ସେ କିଛି
ତ ଏପଟ ସେପଟ କରି ଭାଙ୍ଗି ଦେଇଯିବା। ଲାଇଟର ଗନ୍ ଉପରଟା।
କୋଉ
ଛୁଆ, ମୁଁ କେତେ ଭାଙ୍ଗିଲି?
ଆଉ ତୁ ତ ଭାଙ୍ଗି ନଥିଲୁ, ତାହେଲେ ତୁ ଆଣିକି ଦେଲୁ କେମିତି ମୋତେ?
ଏଠି ଆଇଲା ବେଳକୁ ତୁ ପଡ଼ିଯିବ ତୁ। ରୋଲ
ଆରେ ରୋଲ୍ ନାହିଁ, ଆରେ ମୁଁ କହିଥିଲି, ଆରେ ତ ମୁଁ କହିଥିଲି। ଏ ବୋଉ।
ଛଡ଼େଇ ଦେବି ଜାଣିଛୁ।
ଆରେ ମୁଁ କହିଥିଲି, ତୋ ରିଆକ୍ସନଟା ଦେଖୁଥିଲି, କିନ୍ତୁ ଅଧିକା ସମୟ ଲାଷ୍ଟିଂ ହେଲାନି, କାହିଁକିନା ତୋ ବିପି ଅଛି ବୋଲି ମୁଁ ଅଧିକା ଦିନ ଲାଷ୍ଟିଂ କରିପାରିଲିନି।
କୋଉ ଗୋଟେ ଛୁଆ ଏତେବେଳେ ଯାଏ ସକାଳୁ ସ୍କୁଲ ଯାଇକି ଆସିନି, ଗୋଟେ କାଳେ ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ କି କ'ଣ ହବ। ତୁ କେମିତି ଜାଣିଛୁ ମୋର ବିପି ଲୋକ, ତୁ ଏମିତି କରୁଛୁ?
ମିଛୁଆ, ମୁଁ ନା ଦଉଛି।
ତୁ କରିନୁ ନା?
ନା।
ଦେ ଠେଙ୍ଗା ପାରି ଦେ ଆଇଆଟା କିଏ କ'ଣ ତୋର, ତୁ ତ ଖୋରା ଅଛୁ, ତୋର ବି ହେଇଥିବ ଦୋଷ ଯେ।
ନା ମୋର ନୁହଁ, ଶୁଣୁ, ବାର୍ଥଡେକୁ ତୁ କ'ଣ ଯିବୁ ମୋତେ କହୁଛୁ?
ମୁଁ ଯିବି, ଗୋଟେ ହଉ କି ଦିଟା, ମୁଁ ଯିବି।
ଆରେ କ'ଣ ରାତି 1ରେ କ'ଣ କହୁଛୁ?
କୁଆଡ଼େ?
ଆରେ ବାର୍ଥଡେଟା ଆଜି ହୋଟେଲରେ ହେବ ଆମର। ସେ ନାଇଁ, ସେ କାଲି
କହୁଛି ବୁଲିବାକୁ ଯିବି।
ଆରେ ଆଜି କାଲି ସନ୍ଧ୍ୟାବେଳେ ଯେଉଁ ଆମର କେକ୍ କଟା ହେବ ଘରେ, ଆଜି ରାତିରେ ଆମେ ହୋଟେଲରେ କାଟିବୁ କେକ୍।
ମୁଁ ଯିବି।
ଏ ଭାଇ, ଏ କ'ଣ ଇଏ?
ସିଏ ସାଙ୍ଗ
କାଲି କଟା, ଆଜି କଟା, ମୁଁ ଆଜି ଯିବି, କାଲି ବି ଏଇଠୁ କଟା, ମୁଁ ରହିବି।
ସିଏ ଭାବୁଛି କେକ୍ ସେଠି କଟା ହବ, ସବୁ ଖାଇଯିବି, ମୁଁ ଖାଇବିନି ଆଉ।
ଆବେ ତୋ ପାଇଁ ନେଇକି ଆସିବି।
ନେଇକି ଆସ।
ତୋ ନୁ ଛୁଇଁ କହୁଛି ନେଇକି ଆସିବି ତୋ ଦେହ ଯା।
ନାଇଁ, ମୁଁ ଯିବି।
ଏ ଆମର ପିଠା ବିରି ଚାଉଳ ପକେଇବା ପିଠା କରେ, ସେ ଯାଉ ତାର, ସେ ଯାଉ।
ଆବେ ପିଠା ହବ, ଘରେ ଖାଉନୁ, ପିଲା ଚାଖେଣ୍ଡ ହଗି ମତେ ଗୁଆଳ ଆଣ୍ଟି।
ସେ ବଡ଼ ବଡ଼ ପିଲା ଯାଉଛନ୍ତି ଆ।
ହଁ, ମୋ ଟିମ୍ ପିଲା ସାଙ୍ଗରେ ତୁ ମିଶିବୁ, ଛୋଟିଆ ପିଲାଟା। କାଲି ମିଶିଲେ ହେବନି? କାଲି ତୋ ଦେହ ଛୁଇଁ ତୋତେ ଏ ଯେଉଁ ଇଏ ମୁଭି ନେଇକି ଯିବି, ମୂଳରୁ ଯାଆଁଳ ଭଜା ବୋଇଲି ବିକଳ ମୁଭି ପଡ଼ିଛି, ମୁଁ ନେଇକି ଯିବି।
ଆଜି କ'ଣ ଖତରନାକ କାମ କରିବ ଘରେ।
ହଁ, ଏକା ରହିବ ବା ସିଏ। ମୋ ଜିନିଷ ଯଦି ନ ଭାଙ୍ଗିବା ଦରକାର, ମୁଁ କହିଦେଲି ଆଗୁଆ। ବ୍ୟାଗ୍ ଧରିକି ଆ, ବ୍ୟାଗ୍ ଧରିକି ଆ, ବହୁତ ହେଇଗଲା, ଆସୁନୁ।
ନାଇଁ।
କ'ଣ ନାହିଁ?
ଆରେ ତୁ ଆସୁନ।
ସେ ଯିବ ବୋଲି ଭାଇ ଜିଦି ଧଇଲେ, ମୁଣ୍ଡ ମୋର ଖରାପ ହେଲେ।
ପାଣି ଫାଣି ସେମିତି କାଲି ବାଡ଼ୁଛି, ଆସୁନୁ।
ଆଉ ତୁ ଯାଉନୁ ଖାଇବୁ ବେ।
ସେ ଆଣ୍ଠୁ କାଇଁ ସେମିତି କରୁଛି?
ସେ ଆଣ୍ଠୁ ଦେଖୁନୁ କୋଉଠି ପଡ଼ିକି ସତୁ ସତ ଆଇଥିବ, ପଚାର ତାକୁ। ସତୁ ସତ କୋଉଠି ପଡ଼ିକି ଆଇଛି ସେ, ପଚାର ତାକୁ।
ମୁଁ ପଢିନି।
ବଳଦ ଗୋଡ଼।
ଆଉ କ'ଣ କରୁଥିଲୁ?
ଏ ଯୋଉ ସ୍କୁଲରେ ଗପୁଥିଲି ତ, ସେଇଟା ସାର୍ ମତେ ଆଠେଇ ଦେଲେ।
ଇଏ
କି ଗପ ଗପୁଥିଲୁ? କି ଗପ ଗପୁଥିଲୁ?
ଗଣେଶ ପୂଜା, ସରସ୍ୱତୀ ପୂଜା।
ନା, ଦେଖୁ, ତା ଦେହରେ କାଇଁ ଓଳୁଛି? ସେ କଣ୍ଟା ଯେ ବାଜିବ।
ଆରେ ୟାର ତ ପ୍ରବଳ ଅଳିଆ। ବୋ ଦେଖି, ସେ ଆଣ୍ଠେଇକି ଆଉଛି, ମୋ ଇଜ୍ଜତ ମୋ ସବୁ ଗଲା। ମା ସ୍କୁଲରେ ତୁ ଆଣ୍ଠେଇକି ଆଉଛୁ ଜାଣିଛୁ ତ, ମୋ ଇଜ୍ଜତ ମୋ ସବୁ ଯାଉଛି ବୋଲି।
ଆଣ୍ଠଉଥିଲୁ ସେଇ ଆଣ୍ଠୁ ଏଇଟା ଗୋଟେ ଧଳା ଆଉ।
ଦେଖୁନୁ, ମୁଁ ଦେଖି କାଠ। କେତେ ସମୟ ଆଣ୍ଠେଇଲୁ? ଘଣ୍ଟାଏ?
ହଉ, ଘଣ୍ଟେ।
ହେ ଭଗବାନ!
ମୁଁ ମୁହଁ ଲୁଚେଇ ପକାଇ।
ଏ ତୁ ଯା ଭାଇ, ତୋ ଗୋଡ଼ ହାତ ଧରୁଛି, ତୁ ଯାହା ଇଜ୍ଜତ ରଖିଲୁ, ଯା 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 ଯା, ଘରକୁ ଯା, ଘରକୁ ଯା। ତ ବର୍ତ୍ତମାନ ଗାଇଜ ଏ ବ୍ଲଗ୍କୁ ଆଉ ଲମ୍ବା ଚଉଡ଼ା କର।
ଘରେ ଟିକେ ବୋରିଂ ଲାଗୁଛି, ମତେ ଟିକେ ନିଅ। ସତରେ ବୋରିଂ ଲାଗୁଛି।
ମାନେ ତୋତେ ବୋରିଂ ଲାଗୁଛି ବୋଲି ମୁଁ ତୋତେ ହୋଟେଲ ନେଇକି ଯିବି ପାର୍ଟି କରିବାକୁ? ହାଁ, ଚୁପ୍ ହେଇକି ବାଟ ବାଟ ଯା।
ନିଅ।
କ'ଣ ନିଆରେ? ଇଏ କି ଲୋକ ଇଏ? ଏବେ ତ ଦେଉଛନ୍ତି, କାଲି ଯାହା କହିବୁ ମୁଁ ଆଣିବି, ଆଜି ମୋତେ କହନା କିଛି।
ନାଇଁ, ମୁଁ ବୁଲିବାକୁ ଯିବି। ଘରେ କେକ୍ କଟା ନାହିଁ, ମୁଁ ଆଜି।
କେକ୍ ନେଇକି ଆସିବି ତୋର, ତୋ ଦେହ ଯୋଉ ନେଇକି ଆସିବି ମୁଁ କହିଲି।
କେକ୍ କିଏ ଖାଏ? ତୁ ତ ଏକା ଆମର ଖାଉ, ଆମେ କିଏ ଖାଉ?
ମୁଁ ବା କହିଲି ଫାଳିକିଆ ନେଇକି ଆସିବି ପୂଜା କେକ୍।
ଫାଳିକିଆ କ'ଣ?
ପୂଜା କଣ?
ଆଁ?
ପୂଜା କୁଟେଇଲା।
କେକ୍ କଣ?
ଆବେ ବଡ଼ କେକ୍ ତ ତା ପାଇଁ ନେଇକି ଆସିବି, ସେ ତ ଦେଖୁନୁ ମୋତେ ଇମୋସନାଲ୍ କରିଦେଉଛି।
ତୁ ତାକୁ କହୁଥିଲୁ କାଇଁ ମତେ ଆଗ କହ।
ବେକାରିଆ କଥା। ଏ ବୋଲ ଶୁଣୁ।
କ'ଣ?
ତୁ ଦୋକାନକୁ ଯିବୁ ବା?
ଆଉ।
ଆଉ ସେଠୁ ଯାଉନି କ'ଣ? ସେଠି ବଇଛି ଏଠି ଜବରଦସ୍ତିଆ। ନା, ସେ ସେଠି କାହିଁ ଯାଇ ବଇଛି? ମାନେ ମୁଣ୍ଡ ଗରମ ହେଉଛି ମୋର। ତୁ କାହିଁ ବଇଛୁ କିରେ? କ'ଣ ପାଇଁ ବଇଛୁ ତୁ? ହଁ।
ନା, ଜନ୍ମଦିନ ମତେ ନବନି? ଯୁଆଡ଼େ ଯାଉଛ ମତେ ନେଇଯାଉଛ, ଭୂତ ବୁଲାକୁ ଯାଉଛ ମତେ ନେଇଯାଉଛ।
ଭୂତ ପାଇଁ କ'ଣ ତୁ ଯିବୁ ସେଠି ଡରିକିରି ବେଚେତା ହବୁ ନା ବାନ୍ତି କରିବୁ? ସେ ସୂର୍ଯ୍ୟ ଯେମିତି ବାନ୍ତି କରୁଥିଲା, ତୁ ତା ହାତରେ କ'ଣ ଯିବୁ? ହଁ, ବୁଲିବାକୁ କୋଉଠି ଶହୀଦନଗର ଖାଇବା ପିଇବାକୁ ନେଲା ସେ ଅଲଗା କଥା।
ନା, ଯିବି ଆଜି।
ଶହୀଦ ନଗର ତୋତେ ନଇନି?
ନା।
ଏ ଭାଇ, ଏଡ଼େ ଏଡ଼େ ବେଛେଳା ନଇନି, ଏଡ଼େ ଏଡ଼େ ମିଛୁଆ ଗାଲୁଆ।
ଡେଲି।
ହଁ, ନଇନି ତ? ନେଇନି? ମନୁ ପଚାର, ନେଇନି? ନେଇନି?
ଯାଉଛି ଏଠି ତୋତେ।
ନେଇନି ତୋତେ? ସତ କହ, ମନୁ ପଚାର, ନେଇନି? ଦେଖ ସେ ମୋ ମୁଁ ନେଇଛି।
କୋଉଠୁ ନେଇଛ, କୋଉଠୁ? ନା।
ମୁଁ ବା କହିଲି ନେଇଛି ବୋଲି, ମୁଁ ବା କହୁଛି ନେଇଛି।
ମୁଁ ଆଜି ଯିବି।
ଆଜି ଯିବୁ? ଦେଖିବା କେମିତି ପଳେଇବୁ।
ହଉ, ଦେଖିବା।
ଦେଖିବା ଆଉ କେମିତି। ଆଉ ଜିଦି ଆଉ ଜିଦି ଆଉ। ହଉ, ରହିଲା ଆଉ ଦେଖିବା ମୋ ଗାଡ଼ି ଫାଡ଼ି ଚାବି। ଚ୍ୟାଲେଞ୍ଜ କ'ଣ ରଖିବୁ ତୁ? ବେକାରୀ କଥା।
ଗାଡ଼ି ଯାଇ ଲୁଚେଇ ରଖିଦେବି।
ତତେ ମୁଁ ତତେ ଦେବି ଆଉ ଗୋଟେ
ସ୍କୁଟି ଚାବି ଲୁଚେଇ ରଖିଦେବି।
ଏ ବୋଉ ତୋ ପାଇଁ ଗୋଟେ ନଙ୍ଘା ଜିନିଷ ରଖି ଯା, ଖାଇବୁ ଯା। ଗୋଟେ ଚଲେଇଲା ପିଲା ଚାଖେଣ୍ଡ। ଯିବି।
ଖାଇଲେ ବି ମୁଁ ଆଜି ଯିବି।
ଆଉ ଦେଖିବା ଆଉ କେମିତି ନେଇଯିବି। ଆଉ ରହିଲା ଆଉ।
ବାଉଁଶରେ ଗଡ଼ିକି ଆଇଛି ନା କ'ଣ?
ଦେଖିବା କେମିତି ମାନେ ଆଣ୍ଠେଇକି ଆଉଛୁ, ତୋତେ ମୁଁ ନେଇକି ଯିବି ବୁଲିବାକୁ, ପାଠ ଚୋର।
ସେ ଆଣ୍ଠେଇବା କଥା କ'ଣ ଭାବୁଛୁ?
ଆଉ?
ମୁଁ ଗଲେ ମୋ ମଜାମସ୍ତି କରି ଗଙ୍ଗୁରା ଗିଳିକି ଆସିବି ଆଉ।
ଆଉ ଦେଖିବା, କିନ୍ତୁ ମୁଁ 100 ଦିନ ନଇନି ବୋଲି କହିଥିଲୁ, କେଉଁ ଦିନ ସ୍ପ୍ରିଙ୍ଗ ରୋଲ୍ ଖାଇବା କଥା କୁହ। ଆଉ ଯେଉଁ ନେଇକି ଯାଇଥିଲି ମନେ 120 ଥର ନେଇଥିବି। ର, ଯା ଯା ଯା।
120 ଥର।
ଆଉ କେତେଥର?
ଗୋଟେ ଦିନ ଯାଅ, ଆଉ ଗୋଟେ ଦିନ ଯାଉନି।
ଆଉ କ'ଣ ତ ଡେଲି ସାଥିରେ ବାନ୍ଧିକି ବୁଲିବ ଡବା?
ତୁ କ'ଣ ମୋ ସ୍ତ୍ରୀ? ତେ ଧରି ବୁଲିବି? ଚୁପ୍ ହେଇ ବାଟେ ବାଟେ ପଳା।
ବୁଲିବ ନା କ'ଣ? ଚାଲ, ଖାଇବୁ, ଚାଲେ।
ଆରେ, ଆସିକି ଚଲେଇଛି ଚୁଡ଼ା ଚିନି।
ଗୋଟେ ରଙ୍ଗ ଏଠି ପଡ଼ି ଗୋଟେ
ଚୁପ୍ ହେଇକି ବାଟେ ବାଟେ ବାଟେ। ଇଲୋ ବୋଉ, ସରି ସରି ସରି, ବାଜିଗଲା, ସରି।
ଆଖିଟା ଫୁଟେଇବୁ ନା କ'ଣ ତୁ?
ସରି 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 ସରି।
ତୁ ମାନେ ତେୟାଳିକି ସିଏ ତେୟାଳି, କେହି କାହା ଗୁଣା ନାହିଁ। ଚାଲ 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 ଚାଲ, କେହି କାହାକୁ ମନ।
ହଁ, ମୁଁ ବାହାରିଲି ବୋଉ, ମୁଁ ବାହାରିଲି। କ'ଣ ନା?
ଓ, ତୁ ଚାହିଁଲୁ ରେ ବାବା।
ଦେଖିବା କେମିତି ତୁ ଯିବୁ ଭାରି। ଆଉ ଦେଖିବା, ଆଉ ମୋ ଗାଡ଼ି କେମିତି। ଶୁଣ ବୋଉ, ଆରଥର ମୋ ଗାଡ଼ି ଚାବି ନୁଚେଇଥିଲା, ଆଉ ଯଦି ଏଥରକ ବୋଉ ନୁଚେଇବ କିନ୍ତୁ ମୁଁ ସତରେ ଟେକି ଫୋପାଡ଼ି ଦେଇଦେବ।
ସ୍କୁଟି ଦେବି।
ବେକାରିଆ କାମ କରୁଛୁ। କ'ଣ ହଉ ହଉ ନା, ବହୁତ ଚୋର ରୋଲ ଚଲେଇଛୁ ତୁ, ଯାହା କହିବୁ ସେଇଆ ନା କ'ଣ? ଦେଖିବା କେମିତି। ମୋ ଜିନିଷ ଭାଙ୍ଗିଲୁ କାଇଁ? ଏ, ମୋ ଜିନିଷ କାଇଁ ଭାଙ୍ଗିଛୁ ତୁ?
ଭାଙ୍ଗିନି।
ତୁ ଭାଙ୍ଗିଛୁ?
ଭାଙ୍ଗିନି।
ମୁଁ ବା କହୁଛି ବୋଉ, ଅନେଇଲୁ, ସେଦିନ ମୁଁ ନଥିଲି, ଏଇ ତାକୁ ଚୁଡ଼ା ଚିନି କରି ଭାଙ୍ଗିଛି ସେ ଲାଇଟ୍ର କଣକୁ ମୁଁ କହୁଛି।
ହଁ।
ହଁ, ତ ମୁଁ ସେଇଠୁ ଖୋଜିଲା ବେଳକୁ ମୋତେ କହୁଛି ସେପଟ ଘରୁ ଆଣି ମୋତେ ଭାଙ୍ଗିକି ଦେଇଛି, କଥା କହୁଛୁ।
ଯୋଉ ସ୍ପ୍ରିଙ୍ଗ ଥାଏ ଖୋଳ।
ହଁ।
ସତେ ଭାଙ୍ଗିଛୁ? ମୋ ମୁଣ୍ଡ ଛୁଇଁଲୁ ଏ ବୋଉ।
କ'ଣ ମୁଣ୍ଡ ଛୁଇଁ ତ କିଛି କହିଲାନି। କଣ ମୁଁ ମୁଣ୍ଡ ଛୁଇଁ କହୁଛି ଭାଙ୍ଗିନି ବୋଉ?
ନାଇଁ, ସ୍କୁଲ ଆଇଛି ସେ ଏଇଟା ଖାଇବ, ସେ ଭାଙ୍ଗିଯିବ। ଭାଙ୍ଗିଛୁ ନା ଭାଙ୍ଗିନି? କହିଦେଲେ ବି ମାରିବିନି ମୁଁ, ମାରିବିନି ମୁଁ ଆଜି। ଦେଖୁନୁ, ଲାଇଟ୍ ଛୁଇଁଲେ ମାରିବିନି, ମାରିବିନି, ଲାଇଟ୍ ଛୁଇଁଲେ ମାରିବିନି, ମାନେ ଲାଇଟ୍ ଫାଟିଯିବ, ଜାଣିଛୁ ନା ନାଇଁ? ଭାଙ୍ଗିଛୁ?
ଆରେ, ସଜାଡ଼ି ହେଇଯିବ ସେ।
ଏମିତି ଏମିତି କରୁଥିଲା ବୋଧେ, ସ୍ପ୍ରିଙ୍ଗ ଥାଇ ଏଠି ଭାଙ୍ଗିଛୁ କି? ଆରେ ମାରିବିନି ମୁଁ, ଯୋଉନ କହ ମାରିବିନି, ମାରିକି କହ। ତାକୁ କ'ଣ ଖୋଲାଖୋଲି କରୁଥିଲ, ପଡ଼ିଲେନି? ହଁ।
ବାସ୍, ଦେଖିଲୁ।
କାଇଦା ଅଛି ନା, କିନ୍ତୁ କହିଛି ଯେତେବେଳେ ତୁ ସଜାଡ଼ି ମୁଁ ମାରିବିନି।
ହେଲୋ? 3700 ଟଙ୍କା। ଆଉ ମୋ ପ୍ୟାଣ୍ଟ ଖୋଲିଦେ, ମୋର ଏଠି ଛଅ ଅଛି ଶଳା, ମୋ ଗଞ୍ଜି ଫଞ୍ଜି ନେଇ ପିନ୍ଧିଦେ। ଅନେଇଲୁ, କାହିଁ ଭାଙ୍ଗିଲୁ ବେ? କାହିଁ ଭାଙ୍ଗିଲୁ? ମୁଁ ତାକୁ ଆଣିଥିଲି କାଇଁ? ମୁଁ ତାକୁ ଆଣିଥିଲି କାଇଁ? ଆଣିଥିଲି କାଇଁ ବା? ଆଣିଥିଲି କାଇଁ ତାକୁ ମୁଁ? ତୋରି ପାଇଁ ଆଣିଥିଲି ମୁଁ।
ଡେଲି ତାର ଗୋଟେ ନା କାମ ରହୁଛି, ଭଙ୍ଗା ଭଙ୍ଗି, ଯୋଡ଼ା ଯୋଡ଼ି, ଲଗା ଲଗି।
ଆରେ, ବେକାରିଆ କାମ ଏଗୁରା ନ ପଡ଼ୁ।
ଆଉ ସେଦିନ କାହିଁ ମାରିଲାନି, ଏତେ ପିଲା ଥିଲେ ବୋଲି?
ହଁ ବା, ଏଡ଼େ ରାଧୁଆ ଏଇଟା।
ରାଧୁଆ ନା, ଆମ ରାଧୁଆ ମିଛୁଆ ବା।
ଏଡ଼େ ଗାଧୁଆ।
ଗାଧୁଆ।
ଛେ।
ନା, ମୁଁ ଗଲି ଯେ ତା ବାପା ବୋବାରେ ଏଥିରେ ଯାଇଥିଲି, କହୁଥିଲି ତା ବାପା କହିଲେ ସେ ତ ଛୋଟବେଳୁ ସେ, ଆମେ କ'ଣ କରିବୁ?
ଆମେ କ'ଣ କରିବୁ?
ଆଉ ଗୋଟେ ରାଜା କଥା ଜାଣିଛୁ ନା ନାଇଁ? ଏବେ ଗୋଟେ କ'ଣ କରିଥିଲା?
କ'ଣ କରିଥିଲା?
ପଇସା ଟଙ୍କି ଚଳୁଛି ନାଇଁ ଠିକଣା ନାହିଁ, ଟଙ୍କି ବୁଳିଆ ଖଣ୍ଡ ନେଇକି ଥାକ କରି ଥୋଇଛି, ଡେଲି ତାକୁ ନଉଛି, କ'ଣ ଦୋକାନୀ ନଉଛି କି ନାହିଁ?
ଏ ଭାଇ, ତୁ ପାଦ ଧୂଳି ଦେ, ତୁ ଯା ଏଠୁ, ତୁ ଯା ଖାଇବୁ, ମୋ ରୁମ୍ରେ ପଶନା, ତୁ ମୋର ସବୁ ନଷ୍ଟ କରିଦେବୁ।
ଡିଆସିଲି ଖୋଳ ଦେବି।
ହଁ, ନା ନା, ଥାଉ, ମୁଁ ଆସେ, ମୁଁ ଆଜି ଜନ୍ମଦିନ ସାରିକି ଆସେ, ତୋ କଥା କାଲି ବୁଝୁଛି।
ଖାଇଦବୁ ଦିଟା।
ହଁ, ତୁ ଖାଇଦେ।
ଏତେ କଥା।
ଯା ଯା, ଖା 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 ଯାଇ। ତ ବର୍ତ୍ତମାନ ଗାଇଜ, ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି। ଇଏ ଟୋକା ଖାଇଲା ଟାଇମ୍ରେ ମୁଁ ବାହାରିକି ପଳେଇବି ଘରୁ। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ବାର୍ଥଡେ କେକ୍ ଆଜି ରାତିରେ କଟା ହେଲେ ମୁଁ ଲାଇଭ୍ ଆସିବି, ଆପଣମାନେ ଦେଖିବେ। ତ ବାଏ।